ଭାବରେ ପଥର ବ୍ଲାଷ୍ଟିଂ ଓ କ୍ରସର ସମ୍ପୂର୍ଣ୍ଣ ବନ୍ଦ ଦାବି ନେଇ ଶନିବାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ହେଲେଇ ଗ୍ରାମର ଶତାଧିକ ଗ୍ରାମବାସୀ ଏକ ଶୋଭାଯାତ୍ରାରେ ଆସି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଗ୍ରାମ ନିକଟରେ କ୍ରସର ଯୋଗୁଁ ବେଆଇନ ଭାବରେ ପଥର ବ୍ଲାଷ୍ଟିଂ କରାଯାଉଥିବା ଦ୍ୱାରା ଗ୍ରାମର ଘରଦ୍ୱାର କାନ୍ଥ ଦୋହଲି ପଡୁଛି। କୁଆରୀ ଯୋଗୁଁ ପାଣି ସମସ୍ୟା ଦେଖାଯିବା ସହିତ ପରିବେଶ ଦୂଷିତ ହେଉଛି, ଯଦ୍ୱାରା ଗ୍ରାମର ବହୁ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲେଣି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବାରବାଙ୍କ ସ୍କୁଲକୁ ଗଲାବେଳେ ରାସ୍ତାରେ ହାଇୱେରେ ଲୋଡ ହେଉଥିବା ରାସ୍ତାରେ ପଥର ଖଣ୍ଡ ପଡ଼ି ଦୁର୍ଘଟଣା ଘଟୁଛି। ବିଗତ 10 ଦିନ ମଧ୍ୟରେ ଏହି କ୍ରସରରେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ତୁରନ୍ତ କ୍ରସର ବନ୍ଦ ସମ୍ପର୍କରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ପ୍ରଶାସନ ତରଫରୁ କ୍ରସର ସମ୍ପୂର୍ଣ୍ଣ ବନ୍ଦ କରାନଗଲେ ଗ୍ରାମବାସୀ ଓ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଲୋକେଶ ପ୍ରଧାନ, ହେଲେଇ ଗ୍ରାମବାସୀ ଆଜ୍ଞା। ଆମର୍ ଗାଁରେ ମଣିଷର ଜୀବନ ଭ୍ୟାଲୁ ଟୋଟାଲି ଜିରୋ, କିଛି ନାହିଁ। ଆମେ 2025 ଡିସେମ୍ବରରୁ ସିଏମ୍ଓ ଗ୍ରିଭାନ୍ସରେ ପକେଇଲେଣି। ଗାଁରେ ବ୍ଲାଷ୍ଟିଂ ହେବା ଦ୍ୱାରା ସବୁ ଘର ଫାଟି ଯାଉଛି, ଘର ଆଉ ରହିବା ଅବସ୍ଥାରେ ନାହିଁ। ଗାଁ ଲୋକ ସବୁ ଭୟଭୀତ। ରାସ୍ତାରେ ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି ବେପରବା ଗାଡ଼ି ଚଲାଣ ଯୋଗୁଁ। ହାଇୱା ବାଲା ମାନେ ଏମିତି ଗାଡ଼ି ଚଲାଉଛନ୍ତି, ଭୟରେ କେହି ଯାଇପାରୁନାହାନ୍ତି। ଆଉ କ'ଣ କହିବେ ଆଜ୍ଞା? ଆମ ଦାବି ହେଲା ଆଜ୍ଞା, ପୁରା କ୍ରସର ବନ୍ଦ ରହୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁ।
ଯଦି ନହେଲା, ପ୍ରଶାସନ ନ ଶୁଣିଲା?
ଯଦି ନହେଲା, ଯୋଉଟା ବିଧିବଦ୍ଧ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କକେୟା ଦେହୁରୀ, ହେଲେ।
କାହିଁ ଲାଗି ଆସିଥିଲ ଆଜି ସବ୍ କଲେକ୍ଟର ଅଫିସ?
ଆଜି ଆସିଥିଲୁ, ଆମ ଘର ଦ୍ୱାର ସଫା ପଥର ହେତା ଏଇନା ଫାଟି ଯାଉଛି, କିଡନୀ ଫେଲ ହଉଛି ଗାଁରେ। ଆହୁରୁ ହେତା କ୍ରସର ବନ୍ଦ ହଉ, ଯୁଡ଼ା ଯୁଡ଼ା ଲୋକ ମରିଗଲେ ସପ୍ତାହକେ ବୋଲି ଆସିଥିଲୁ ଆପତ୍ତି କରି କ୍ରସର ବନ୍ଦ ହଉ।
କାଁ ବୋଇଲେ?
ବୁଝିବୁ ବୋଲତି ତ ବୁଝୁତି କି ପଇସା ଖାଇନା ଥିରେ ପଡି ରହୁଛ, କିନ୍ କହିବୁ ହେଲେ ଆମେ?
କିଏ ପଇସା ଖାଉଛି ବୋଲି କହୁଛ?
ତହସିଲଦାର ପଇସା ଖାଇକିନା, ଯେତେ ଅଫିସର ସମସ୍ତେ ପଇସା ଖାଇକିନା ଗାଁ ଆମ କ୍ଷତି କରୁତି। ଆଉ ଦହ ଦହ ପରା ମର୍ଡର ମୁର୍ଦାର ପଡିଛି, ହେତା ସବୁ ଉଠେଇକିନା ଧରିକି ପରଉତି। ଗାଁ ଲୋକ ଜଗିତି କି ଜଗିତି ହେ ଲୋକମାନଙ୍କୁ କି କ୍ରସର ଗେଟି ପତ୍ର ଜଗିତି।
ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।